ବିଜେପି ପାଇଁ ଜଟିଳ ହେଉଛି ଗୁଜୁରାଟ ନିର୍ବାଚନ। ବିଜେପିର ଆସନ କମୁଛି, କଂଗ୍ରେସର ଭୋଟ ପ୍ରତିଶତ ବଢ଼ୁଛି।
જે પહેલી વાર મત આપતા જવાના છે ને, આ આવનારા 25 વર્ષ તમારા છે. જ્યારે દેશ આઝાદીના 100 વર્ષ મનાવશે ને, ત્યારે નેતૃત્વ તમારા હાથમાં હશે ભાઈઓ. અને એના માટે
ଗତ 27 ବର୍ଷ ଧରି ବିଜେପି ଗୁଜୁରାଟରେ କ୍ଷମତାରେ ରହିଛି। କିନ୍ତୁ 2002 ପରଠାରୁ ପ୍ରତି ବିଧାନସଭା ନିର୍ବାଚନରେ ବିଜେପିର ଆସନ ସଂଖ୍ୟା କମି ଚାଲିଛି। ଅନ୍ୟପଟେ ଗୁଜୁରାଟ ବିଧାନସଭା ନିର୍ବାଚନରେ ବିଜେପିକୁ ସଂଖ୍ୟାଗରିଷ୍ଠତା ମିଳିବ ବୋଲି ବିଭିନ୍ନ ଜନମତ ସର୍ଭେରେ ଆକଳନ କରାଯାଉଛି। ତେବେ ଦେଖିବାକୁ ଗଲେ ବିଜେପି ପାଇଁ ଏହା ଜଟିଳ ହୋଇପାରେ। 2002 ପରଠାରୁ ପ୍ରତିଟି ବିଧାନସଭା ନିର୍ବାଚନରେ ବିଜେପିର ଭୋଟ ଭାଗ କମିଛି। ଅନ୍ୟପଟେ ଦେଖିବାକୁ ଗଲେ ଗୁଜୁରାଟରେ କଂଗ୍ରେସର ଏହି ସମୟରେ ଭୋଟ ଭାଗ ବଢ଼ିଛି। 2017 ନିର୍ବାଚନରେ 182 ଆସନ ବିଶିଷ୍ଟ ଗୁଜୁରାଟ ବିଧାନସଭାରେ ବିଜେପିର ଆସନ ସଂଖ୍ୟା 99କୁ ଖସି ଆସିଥିଲା। 1995 ପରେ ବିଜେପିକୁ 2017ରେ ସବୁଠୁ କମ୍ ଆସନ ମିଳିଥିଲା। ମ୍ୟାଜିକ୍ ନମ୍ବର 92 ଠାରୁ ବିଜେପି ମାତ୍ର 7ଟି ଅଧିକ ଆସନ ପାଇଥିଲା। 2002 ବିଧାନସଭା ନିର୍ବାଚନରେ ବିଜେପି 127 ଆସନ ଜିତିଲା। ବିଜେପି ଶେଷ ଥର ପାଇଁ 2002ରେ ସର୍ବାଧିକ ଆସନ ଜିତିଥିଲା। ଏହା ପରଠାରୁ ବିଜେପିର ଆସନ ସଂଖ୍ୟା କମିଛି। 2007 ବିଧାନସଭା ନିର୍ବାଚନରେ ବିଜେପି 2002 ତୁଳନାରେ 10ଟି ଆସନ ହରାଇଥିଲା। ବିଜେପିର ଆସନ ସଂଖ୍ୟା 117କୁ ଖସି ଆସିଥିଲା। ଭୋଟ ପ୍ରତିଶତ ମଧ୍ୟ 2002 ତୁଳନାରେ କମିଥିଲା। 2012ରେ ନରେନ୍ଦ୍ର ମୋଦି ଶେଷ ଥର ମୁଖ୍ୟମନ୍ତ୍ରୀ ଥିବାବେଳେ ଗୁଜୁରାଟ ବିଧାନସଭା ନିର୍ବାଚନ ହୋଇଥିଲା। ତେବେ 2007 ତୁଳନାରେ 2012ରେ ବିଜେପିର ଆସନ ସଂଖ୍ୟା 115କୁ ଖସି ଆସିଥିଲା। ଭୋଟ ସେୟାର ମଧ୍ୟ 2007 ତୁଳନାରେ କମ୍ ଥିଲା। ଅନ୍ୟପକ୍ଷେ କଂଗ୍ରେସକୁ 2012ରେ 61 ଆସନ ମିଳିଥିଲା। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ 2017ରେ ଗୁଜୁରାଟ ବିଧାନସଭା ନିର୍ବାଚନ ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୁଜୁରାଟରେ 150 ଆସନ ଜିତିବା ପାଇଁ ଟାର୍ଗେଟ କରି ମିଶନ 150 ଆରମ୍ଭ କରିଥିଲେ। 2017 ନିର୍ବାଚନ ବିଜେପି ପାଇଁ ଏକ ସମ୍ମାନର ପ୍ରସଙ୍ଗ ଥିଲା। ଶାହ କହିଥିଲେ, ମୋଦି ମୁଖ୍ୟମନ୍ତ୍ରୀ ଥିବାବେଳେ ଗୁଜୁରାଟରେ ବିଜେପି 127 ଆସନରେ ଜିତିଥିଲା ଏବଂ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବିଜେପି 150 ଆସନରେ ଜିତିବ। କିନ୍ତୁ ବିଜେପିକୁ ମାତ୍ର 99 ଆସନ ମିଳିଥିଲା। ଅନ୍ୟପକ୍ଷେ କଂଗ୍ରେସ ଆସନ ସଂଖ୍ୟା 2017ରେ 77କୁ ବୃଦ୍ଧି ପାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।